ପିଲା ଆମକେ ଇ ପାଏନ୍ ନେ ପଡ଼ଲା ଜାଗାକେ ଆନିକିନା କହୁଛେ ଯେ ଇଟା ୱାଟରଫଲ୍ ବୋଲିକରି। ଇଟା ହଉଛେ ଗୋଡାସ ୱାଟରଫଲ୍ ପରେ ହେଲା।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ମାଣିକେଶ୍ୱରୀ। ସ୍ୱାଗତ କରୁଛି ଆପଣମାନକେ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ଆମେ ଯାଉଛୁଁ ଗୋଦାସ ୱାଟରଫଲ୍, ଯେନ୍ଟାକି ଭବାନୀପାଟଣାରୁ 170 କିଲୋମିଟର ହେବା। ତ ସକାଳୁ ସକାଳୁ ଏଇଟା ଇନଷ୍ଟାଣ୍ଟ ପ୍ଲାନିଂ ହେଲା ଯେ ମୁଇଁ ଆର୍ ମୋର୍ ସାଙ୍ଗର ଫ୍ୟାମିଲି ଯିବାର୍ ଲାଗି। ଆଉ ରାସ୍ତା ସାଇଡ଼୍ ସାଇଡ଼୍ର ହିଲ୍ ଭ୍ୟୁ ମାନେ ବି ଦେଖିପାରୁଥିବେ, କେତେ ବଢ଼ିଆ ଲାଗୁଛେ। ଫିର୍ ଆମେ ଆସିକରି ତିଖାଲି ଡ୍ୟାମ୍ର ଯେନ୍ ପାନି ଆଇକିନା ଯେନ୍ ଜାଗାରେ ଜମା ହେସି, ସେ ଜାଗାରେ ପହଞ୍ଚି ଗଲୁ। ଦେଖିପାରୁଥିବେ କେତେ ମତଲବ ନ୍ୟାଚୁରାଲ୍ ବ୍ୟୁଟି। ଆଉ ଇଟା ଆପଣ ବର୍ଷା ମାସେ ଯଦି ଆସବେ ବେଲେ ଆହୁରି ବି ବଢ଼ିଆ ଲାଗ୍ବା। ଆଉ 10-15 ଦିନ ପରେ ଯେନ୍ ଥଣ୍ଡା ଯେନ୍ ବଢ଼ବା, ସେ ଥଣ୍ଡା ବଢ଼ଲା ଟାଇମ୍ରେ ଆସବେ, କୁହୁଡ଼ି ହେଇଥିବା ଆରୁ ଜାଗା ମାନେ କେତେ ସୁନ୍ଦର ଲାଗ୍ବା। ଫଟୋ ସୁଟ୍ ଲାଗି, ପ୍ରି ୱେଡ଼ିଂ ଲାଗି ବି ବେଷ୍ଟ ଅଛି ଜାଗା। ଆଉ ଆମେ ତ ପଛ୍ ସିଟ୍ ନେ ବସିଥିଲୁ, ହେଥିଲାଗି ଗୀତର ହିସାବରେ ଟିକେ ନାଚି ନୁଚା ବି ଦଉଥିଲୁ ଆଉ ମଜା ବି ଲାଗୁଥିଲା ବହୁତ।
कमाल है यार, कैसे कैसे लोग रहते हैं यार यहाँ पर।
ଫିର୍ ମौज ମସ୍ତି କରିକିନା ଆମେ ଆସିକରି ପହଞ୍ଚି ଯାଇସୁଁ ନୂଆପଡ଼ା ଡିଷ୍ଟ୍ରିକ୍ଟ। ଆଉ ଆଗକେ ଗଲେ ଖାନା ବି ନାଇଁ ମିଲେ ବୋଲିକରି ଖାନା ଟିକେ ଗୋଟେ ରେଷ୍ଟୁରାଣ୍ଟ ନୁ ଯାଇକିନା ଖାନା ଧରି ପକାସୁଁ।
ଆମେ ଆସିକିନା ଏବେ ଅଛୁ ମାଇ ରେଷ୍ଟୁରାଣ୍ଟ ପାଖେ, ଯେନୁ କି ଖାନା ଅର୍ଡର ଦିଆ ହେଇଛେ, ନେଇକିନା ଯିମୁ ଗୋଡାସ ୱାଟରଫଲ୍ କେ, ହେନ ବସିକରି ଖାଇମୁ। ଭିତରେ ବସିଛନ୍ ସବୁ ଲୋକ। ପଲେଇ ଆସଲା। ଏ ପିଲା ଖାନା ଧରି କରି ଯାଉଛେ ଦୁଇ ହାତେ ଦୁଇଟା। ହେଲା। ଏତ୍କି ଖାନା ଆନବା ଲାଗି ପୁରା ଗ୍ୟାଙ୍ଗ ଯାଇଥିଲୁ। ଇଟା ହଲିଆ ଗୋଟେ ଆନିଛୁ ଆମ ଭବାନୀପାଟଣାନୁ। ଫିର୍ ଖାନା ଆଉ ପାଏନ୍ ଫାଏନ୍ ସବୁ ଧରିକରି ଆମେ ଆଗକେ ବଢ଼ଲୁ ଗୋଡାସ ୱାଟରଫଲ୍ ଆଡ଼େ। ଆଉ ବାଟେ ଗଲା ବେଲେ ବି ଭ୍ୟୁ ମାନକର୍ ମଜା ନେଇ ନେଇକିନା ବହୁତ ମଜା ଆସୁଥିଲା। ହେତ୍କି ବେଲେ ଆମର୍ କକାକେ ଟିକେ ଦେଖ, ପୁରା ଚଷମା ଫସମା ମାରି କରି ଗାଡ଼ି ପୁରା ରୁବ୍ ରାବ୍ କିନା ଚଲଉଛନ୍ ଯେ ୟାର ନାଇଁ କହନା ପୁରା।
आज, आज, अभी, अभी, हाँ।
ଫିର୍ NH ରାସ୍ତା ଛାଡ଼ି କରି ଆମେ ଭିତରକେ ଢୁକଲୁ ଗୋଡାସ ୱାଟରଫଲ୍ ଆଡ଼େ। ଆଉ ରାସ୍ତା ବି ଦେଖି ପାରୁଥିବେ, ଭଲ୍ ରାସ୍ତା ଅଛେ, ବାକି ମାଟି ରାସ୍ତା ଯେନେ କି ବହୁତ ବେଲେ ଧୁଏଲ ଉଡୁଛେ, ଟିକେ ଗାଡ଼ି ଗଲା ବେଲେ ଧୁଏଲ ପୁରା ପାଟି ନଉଛେ। ଦେନ୍ ଆସିକରି ପହଞ୍ଚି ଯାଇସୁ ଗୋଡାସ ୱାଟରଫଲ୍ର ଏଣ୍ଟ୍ରି ଗେଟ୍ ପାଖେ, ଯେନେ କି ପର୍ କାର୍ ହିସାବ କି ବାଇକ୍ ହିସାବରେ ଟିକେଟ୍ ନେସନ୍, ଯେନ୍ଟା କି ଆମରଟା ଟିକେଟ୍ କାଟଲେ 40 ଟଙ୍କା। ଆଉ ଦେଖନ୍, ଏଣ୍ଟ୍ରି କଲା ପରେ ଯେନ୍ ଭ୍ୟୁଟା ଆସୁଛେ, କାଣା ହିଁ ଖତରନାକ ଦିଶୁଛେ। ଆଉ ଇଟା ହଉଛେ ସୁନାବେଡ଼ା ଜଙ୍ଗଲ, ଯେନ୍ଟା କି କହେସନ୍ ସୁନାବେଡ଼ା ଅଭୟାରଣ୍ୟ ହେଲା।
ଏତ୍କି ଟିକେ ପଡୁଛେ କି ଗା? କିଛି ତ ନାଇଁ ପଡବା।
ସେ ପାଖେ ଗଲେ, ହଁ, କଣ କଣ ପଡୁଛି?
ଲସ୍ ରେ ଭାଇ, ପୁରା ଲସ୍।
ପାଣି, ପାଣି।
Project loss.
ଫିର୍ ଗାଡ଼ି ରଖିକିନା ବେଡ଼ିଂ ପତର ଧରି କରି ଆଗକେ ବାହାରଲୁ। ଏକ୍ସାଇଟମେଣ୍ଟରେ ପିଲାର ଟିକେ ମୁହଁକେ ଟିକେ ଦେଖିଦିଅ। ଆହା ହା ହା, କି ଖୁସି!
अभी मजा आएगा ना भिड़ू।
ପିଲା ଆମକେ ଇ ପାଏନ୍ ନେ ପଡ଼ଲା ଜାଗାକେ ଆନିକିନା କହୁଛେ ଯେ ଇଟା ୱାଟରଫଲ୍ ବୋଲିକରି। ଇଟା ହଉଛେ ଗୋଡାସ ୱାଟରଫଲ୍ ପରେ ହେଲା। ବାକି ପାଣି ନାଇଁ ପଡ଼ବାର। ଏଇଟା ଆକ୍ଚୁଆଲି ଆମର ଭୁଲ, ବର୍ଷା ଦିନ ଆସବାର କଥା। ଆମେ ଇଟା କାଏଁ ଦିନରେ, ଶୀତ ଦିନ ଆସିଛୁ।
ଏଟା ମୋର ଭୁଲ କା, ପାଣି ବାଲ୍ଟି ଧରବେ।
ତ ଗାଇସ୍, ଦେଖି ପାରୁଥିବେ କେତେ ବଢ଼ିଆ ଲାଗୁଛେ। ଖାଲି ଏତ୍କି ଯେ ନେକେ ଦୁଇ ଆଡ଼େ ପାନି ପଡ଼ସି, ଏଇଟା ଗୋଟେ ଆଡ଼େ ଏବେ ପାନି ପଡୁଛେ। ହେନ୍ତା ବି ବର୍ଷା ଦିନ ପଲେଇଲା ନା, ହେଥିର୍ ଲାଗି। ଇଟା ଗୋଟେ ପାନି, ଆର୍ ଇ ଯେନ୍ ଜୁମ୍ କରିନା ଦେଖଉଛେ, ଇନୁ ଗୋଟେ ପାନି ପଡସି। ବାକି ଇଟା ଟିକେ ସ୍ଲୋ ହେଇଯାଇଛେ ଏବେ, ତ ଗୋଟେ ଜାଗାନୁ ଖାଲି ପାନି ପଡୁଛେ ଏବେ।
ଫିର୍ ଆତା ଆର୍ ଭାଇ ମାନେ ଖାନା ମାନେ ଟିକେ ରେଡ଼ି କରୁଥିଲେ। ଭୋକ୍ ବି ଜୋର ଜୋର ସେ ଲାଗୁଥିଲା। ହେତ୍କି ଦୂର ଗାଡ଼ି ନେ ବସି ବସି ଆଇକିନା ହାଲିଆ ହେଇଯାଇଥିଲୁ, ତ ଭୋକ୍ ଲାଗଲା ଜୋର ସେ। ଆଉ ଇ ଭ୍ୟୁ ଦେଖି ଦେଖି କରି ଖାଇବାଟା ଗୋଟେ କାଣା ହିଁ ମଜା। ଦେଖି ପାରୁଥିବେ କେତେ ମସ୍ତ ଖାନା ଆସିଛେ। ଆହା ହା, କି ଟେଷ୍ଟ!
ए हे, रहा नहीं जाता।
ଭାଇ ବି ପୁରା ସାଲାଡ ଫାଲାଡ କାଢ଼ି କରି ପୁରା ରେଡ଼ି କରିଦେଲେ ନା।
ଆମର ଖାନା ରେଡ଼ି ହେଇଯାଇଛେ, ହୋଟେଲ ନୁ ମଗା ହେଇଥିଲା। ଦା ବି ବସିଗଲେ ନା ଖାଇବେ। ପଛଆଡ଼େ ଦେଖ। ତୁଇ ବିରିୟାନୀ ଖାଉଛୁ କି ଗା?
ସବୁ କନେ ସମାନ।
ତମର ବି ସମାନ ଅଛି ନା?
ଫିର୍ ଆମର ଆତା କେତେ ପ୍ୟାର ସେ ଖୁଏଇ ଦେଲେ ଆଉ ଗୋଟେ ଆତାକେ। ଶୁଭମ ଭାଇ, ଦେଖ ତ ଟିକେ ଖାନା କେନ୍ତା ଲାଗୁଛି?
ଏକ ନମ୍ବର।
ଭଲ ଲାଗଲା ତ ଭାଇ, ତମକେ କେନ୍ତା ଲାଗୁଛି?
ଜବରଦସ୍ତ।
ବାସ୍ ବାସ୍ ହେଲା। କାକା, ତମର ଖାନା କେନ୍ତା ଲାଗୁଛି? ତୋର ଖାନା କେନ୍ତା ଲାଗୁଛି?
ଖା ରେ ତୁ।
ତ ଗାଇସ୍, ଏବେ ଖାନା ପିନା ତ ସରିଗଲା। ଏବେ ଯିମୁ ଟିକେ ୱାଟରଫଲ୍ ପାଖକେ, ଫଟୋ ଫୁଟା ଟିକେ ଉଠେଇ ହେମୁ। ଉଠେଇ ହେଲା ପରେ ବାହାରିମୁ ସିଧା ତିଖାଲି ଡ୍ୟାମ୍ ଆଡ଼େ। ତ ଚାଲନ୍ ଯିମା। କାଁ କରୁଛେ, ଖାଇଲା ଆର୍ ହାତ ଧୋଇ ଯାଇଛେ ବୋରିଂ ପାଖକେ। ତାର ରିଆକ୍ସନ୍ ଖାଲି ଦେଖୁଥ, ପୁରା ମଦୁଆ ଏନ୍ତା ହଉଛେ ହେଲା। ବେଲେ ଏନ୍ତା ଲାଗୁଛେ ଯେ ଏବେ ଫ୍ରେଶ୍ ଫ୍ରେଶ୍ ପିଇ କରି ଆସିଛେ। ଏଇଟା କାଁ ପୋଜ ଦଉଛୁ? ଖାନା ଖାଇ ସାରିଲାର ଏକ୍ସପିରିଏନ୍ସ ଟିକେ କହ ତ, କେନ୍ତା ଲାଗଲା ଟେଷ୍ଟ?
ଜଗ ଟିକେ ଡେକାର ମାରବି ର।
ଢେଙ୍କାର ମାରଲେ ଏକ୍ସପିରିଏନ୍ସ ବତାବୁ। ଭାଇ ସାହାବ, ଭ୍ୟୁ ଦେଖ ଭାଇ, ପୁରା କ୍ଲିନ୍ ୱାଟର ଅଛେ। ଆଉ ପାଖକେ ବି ଯିମା, ତ ଚାଲନ୍ ପାଖକେ ଟିକେ ଯାଉଁ ଆଉ ଭ୍ୟୁର ମଜା ନଉଁ। ତ ଗାଇସ୍, ଦେଖିପାରୁଥିବେ କେତେ ସ୍ଲିପି ଅଛେ, ପୁରା ଗୋଡ଼ ଗୁଡ଼ା ପୁରା ଖସି ଯାଉଛେ ହେଲା। ବୋଇଲେ ଏତ୍କି ଫିସଲନ୍ ଯେ ନେକା ମୁଇଁ ଇଆଡ଼େ ସ୍ଲାଇଡ୍ ପିନ୍ଧିକିନା ଆଇଛେ, ତ ମୋର୍ ବେଣ୍ଡ ବାଜି ଯାଉଛେ ପୁରା ଧୀରେ ସୁସ୍ଥେ ଗଲା ବେଲେ ହେଲା। ତ ଫାଇନାଲି ଆମେ ଏଇନେ ବାହାରି ଯାଉଛୁ, ଏବେ ଯିମୁ ତିଖାଲି ଡ୍ୟାମ୍ ଆଡ଼େ। ତ ହେଥିର୍ଲାଗି ଜଲ୍ଦି ଟିକେ ବାହାରି ଯାଉଛୁ। ଆଜିକା ଅନ୍ଧାର ହେଇଗଲେ ଆର୍ ଡ୍ୟାମ୍ର ବି ମଜା କିଛି ନେଇ ଆସେ ନା। ଦେଖୁଥିବ, ପାନି ବି କେତେ କ୍ଲିୟର ଅଛେ ପୁରା। ମସ୍ତ ଦିଶୁଛେ। ତ ଦେଖିପାରୁଥିବେ, ଏଇଟା ହଉଛି ଶିବ ମନ୍ଦିର, ଆର୍ ଏନେ ହନୁମାନ ଭଗବାନଙ୍କର ଗୋଟେ ମୂର୍ତ୍ତି ଗୋଟେ ବି ଅଛେ ହେଲା। ନେ କାଠର ମୂର୍ତ୍ତି ବି ଦୁଇଟା ଅଛେ। ତ ଗାଇଜ, ଆମର ବୁଲାବୁଲି ସରଲା, ଏବେ ଆମେ କେନକେ ଯିମୁ?
ତିଖାଲି।
ଚାଲ। ଫିର୍ ଆମର ରିଟର୍ନ କରବାର ଟାଇମ୍ ପଲେଇ ଆଇସି, ଆଉ ତିଖାଲି ବି ନାଇଁ ଯାଉଁ ବୋଲୁଥିଲେ ନା, ବିକଜ ବହୁତ ଲେଟ୍ ବି ହେଇଯାଇଥିଲା ନା। ତ ତିଖାଲି ଡ୍ୟାମ୍ ତ ଗାଇଜ କ୍ୟାନସଲ୍ ହେଇଗଲା, କାଁ ଯେ କି ଅନ୍ଧାର ରାତି ହେଇଗଲା ନା, ତ ଏବେ ଗଲେ ବି ଆମେ କିଛି ଦେଖି ନାଇଁ ପାରୁ, ଆମେ ଗୋଦାସନେ ବେଶୀ ଲେଟ୍ କରିଦେଲୁ। ତ ବଡ଼ ଭାଇର ଘର, ତ ତାଙ୍କର ଘରକେ ଆମେ ଏବେ ଯାଉଛୁ, ଟିକେ ଦର୍ଶନ କରମୁ, ଦର୍ଶନ।
ସମର କ୍ୟାମ୍ପିଂ କରି।
ଆଉ ଇ ଭିଡ଼ିଓ ଟିକେ ବହୁତ ସାନ ହେଇଯିବା, ବିକଜ ମୁଇଁ ଭାବିଥିଲି ଯେ ତିଖାଲି ଡ୍ୟାମ୍ର ବି ଭିଡ଼ିଓ ହେଇଯିବା, ବଟ୍ କାଣା କର୍ମା, ହଠାତ୍ ପ୍ଲାନିଂ ଚେଞ୍ଜ କରବାକେ ପଡ଼ଲା ଆଉ ରିଟର୍ନ କରବାକେ ପଡ଼ଲା। ଆଉ ଥରେ ନେକ୍ସଟ ଟାଇମ୍ ଭିଜିଟ୍ କର୍ମା ତିଖାଲି ଡ୍ୟାମ୍, ତାର ଗୋଟେ ସେପାରେଟ୍ ଭିଡ଼ିଓ ବନେମା। ଆଉ ତବ ତକ୍ ଇ ଭିଡ଼ିଓକେ ଆମେ ଏନେ ସମାପ୍ତ କରୁଛୁଁ। ଆପଣମାନେ ବି ଦେଖୁଥାନ୍ ଆଉ ଏନ୍ତା ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରନ୍ ଆଉ ସପୋର୍ଟ ବି କରନ୍। ଟାଟା, bye bye.